ଆରେ, ତମେ ଦି ଜଣ ଯାକ ଏମିତି ଚୁପଚାପ ଛିଡା ହେଇଛ ଯେ, କଣ କହିବାର ଥିଲା କୁହ। ତମେ କଣ ଭାବୁଛ ମୁଁ ତମମାନଙ୍କ କଥାରେ ଅରାଜି ହେବି? ଜମା ନୁହଁ। ଆରେ, ସେଦିନର କଣ୍ଡିସନ ମୁଁ ଏଯାଏଁ ଭୁଲିନି ଯେ। କହ ରାଣୀ, ଆରେ କଣ କହିବୁ ବୋଲି କହୁଥିଲୁ ପରା, କହ।
ଭାଇ, କହିବା ପାଇଁ ମୋ ବିବେକ ମତେ ବାଧା ଦଉଛି ଲୋ।
କଣ ଏମିତି କହିବୁ ଯୋଉଥିପାଇଁ ତୋ ବିବେକ ତତେ ବାଧା ଦଉଛି? ତୋର କଣ ମୋ ଉପରେ ଭରସା ନାହିଁ ଯେ ସେଦିନ ମତେ ନ ଜାଣି ନ ଚିହ୍ନି ମରିବା ପାଇଁ ଫାଶୀ ଦଳି ପର୍ଯ୍ୟନ୍ତ ଚାଲି ଆସିଲା, ଆଜି ପୁଣି ତା ଉପରେ ମୋ ପ୍ରତି ଅବିଶ୍ୱାସ ରହିଲା କୋଉଠି?
ଆରେ, କଥାଟା ମୁଁ କହିଦଉଛି ମୋହନ, ଏ ନନ୍ଦିନୀ ପ୍ରେମିକା ନନ୍ଦୁର ତୁମ ଦୁଇ ଜଣଙ୍କୁ ନେଇ ଆସୁଥିବା ସନ୍ଦେହର ପୂର୍ଣ୍ଣଚ୍ଛେଦ ପାଇଁ ଏକ ଜୀବନ୍ତ ନାଟକ ଆବଶ୍ୟକ।
ଯିଏ ଭାଇ ହୋଇ ସାନ ଭଉଣୀ ସ୍ୱାମୀର ଅଭିନୟ କରିପାରେ, ୟାଠୁ ବଳି ଆଉ କଣ ଅଭିନୟ ଅଛି ଯାହା ମୁଁ କରିପାରିବିନି? ମୋ ଗେଲି ଭଉଣୀର ଖୁସି ପାଇଁ ମୁଁ ସବୁ ପ୍ରକାର ଅଭିନୟ କରିପାରିବି। କହ ରାଣୀ, ଏବେ ମୁଁ କି ଅଭିନୟ କରିବି? ଛାତରୁ ଡେଇଁ ଜୀବନ ଦେଇଦେବି ନା ସବୁଦିନ ପାଇଁ ଛାତିର ହୃତ୍ପିଣ୍ଡ ଦିଟା ଅଲଗା କରିଦେବି?
ନାଇଁ ଭାଇ, ଏତେ ଦିନ ପାଇଥିବା ମୋ ହଜିଲା ବଡ ଭାଇ କି ମୋ ରାଜ ଭାଇ କି ମୁଁ ହଜେଇବାକୁ ଚାହୁଁନି, ଦୂରେଇବାକୁ ଚାହୁଁନି। ଭାଇ, ମୋ କହିବା କଥା ମାନେ ନନ୍ଦୁ କହିବା ମୁତାବକ ତମକୁ କେବଳ ଶବର ଅଭିନୟ କରିବାକୁ ପଡିବ। ଶବ ପାଇଁ ସମସ୍ତ ବନ୍ଦୋବସ୍ତ ହେଇସାରିଛି। ସେଇ ଶବ ଉପରେ ମୁଁ ବିଧବା ହେବି, ଆଉ ତାପରେ ସେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ବି ଦେଇ ପୁଣି ମତେ ସଧବା ରାଣୀ ସଜେଇ ଦେବେ।
ଆରେ ପାଗେଳି, ଆରେ ଏଇ କଥା ପାଇଁ ତୁ ଏତେ ଭାବି ହଉଛୁ?
ହଁ ଭାଇ।
ହେଲେ ମୁଁ ଏତେ ଦିନ ବଞ୍ଚିଛି କେମିତି?
ଆରେ, ସେସବୁ ଥିଲା ଅନ୍ଧବିଶ୍ୱାସ ଆଉ ଜ୍ୟୋତିଷ ମାନଙ୍କର ଏକ ଭ୍ରାନ୍ତ ସମ୍ଭାଷଣ। ସେ କଥା ମୁଁ ଜାଣିଥିଲି, କିନ୍ତୁ ମୁଁ ବି ସେ ଅନ୍ଧବିଶ୍ୱାସରେ ଶିକାର ହେଇଗଲି ମୋହନ।
ତାହେଲେ ସେ ପର୍ବଟା ଏଇଠି ଏଇ ମୁହୂର୍ତ୍ତରେ ହେଇଯାଉ, ସତ ମିଛର ଫରକ ଜଣା ପଡିଯାଉ।
ନନ୍ଦୁ, ଆରେ ଏଇଟା କଣ ତୁମର ଫାଇନାଲ ଡିସିସନ? ଆରେ ମୋହନ ଶବ ହବ, ସେଇ ଶବ ଉପରେ ନନ୍ଦିନୀ ବିବାହ କରିବ?
ହଁ, ସେଇଥିପାଇଁ ତ ମୋ ସାଥିରେ ସମସ୍ତ ଶବ ସତ୍କାର ମୋ ସାଥିରେ ନେଇ ଆସ।
ହେଲେ ନନ୍ଦୁ, ଆଉ ଥରେ ଗୋଟେ ଭଉଣୀର ହୃଦୟ ନେଇ ଭଲ ଭାବରେ ଚିନ୍ତା କର, ଥରେ ଭାବ, ଗୋଟେ ଭଉଣୀ ତା ଭାଇକି ଏମିତି ଶବ ସଜେଇ ଦବ, ସେ ପୁଣି ଜିଅନ୍ତା ଜିଅନ୍ତା ବଡ ଭାଇକି ଗୋଟେ ଭଉଣୀ କେମିତି ଶବ ସଜେଇ ଦେଇପାରିବ? ଯୋଉ ଭାଇ ବେଦୀ ଉପରେ ତା ଭଉଣୀ କି କନ୍ୟାଦାନ କରିବା କଥା, ସେଇ ଭାଇକି ତା ଭଉଣୀ ଆଜି ଜିଅନ୍ତା ଶବ କେମିତି ସଜେଇ ଦବ? କେମିତି? କେମିତି?
ତୁମେ ଶବ ସଜାଉନ ନନ୍ଦିନୀ, ଶବ ସଜେଇବାକୁ ଯାଉଛ ତୁମ ପ୍ରଥମ ସ୍ୱାମୀକୁ। ତୁମ ପ୍ରଥମ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ତୁମକୁ ବିବାହ କରିବି କେମିତି? But my condition is condition.
ସେମାନେ କଣ କହିବେ? ଶବର ଅଭିନୟ ପାଇଁ ଯାହାକୁ ପ୍ରସ୍ତାବ ଦିଆହେବ ସେଇ ମତେ ଶବ ସଜେଇ ଦିଅନ୍ତୁ ବାବୁ, ହେଲେ ମୋ ଭଉଣୀର ହାତ ଛାଡ଼ିବା କଥା କୁହନ୍ତୁ। ଆଜି ଯାଏ ଭାଇ ହେଇ ମୋ ଭଉଣୀ ପାଇଁ କିଛି କରିନି, ଆଜି ଯେତେବେଳେ ତା ପାଇଁ କିଛି କରିବାର ସୁଯୋଗ ଆସିଛି, ମୋ ହାତ ଛଡା କରିବି କେମିତି? ଦରକାର ପଡ଼ିଲେ ମୋ ଗେଲି ଭଉଣୀର ଖୁସି ପାଇଁ ମୋ ଜୁଇରେ ଜଳିଯିବାକୁ ସହମତି ପ୍ରକାଶ।
ନାଇଁ ଭାଇ, ମୁଁ ତମକୁ ସବୁ ବେଶରେ ଦେଖିପାରିବିନି, ସହିପାରିବିନି, ମୁଁ ସହିପାରିବିନି ଲୋ ଭାଇ, ଜମା ସହିପାରିବିନି।
ଆରେ ଥରେ ଚିନ୍ତା କର ନନ୍ଦୁ। ଆରେ ଏମିତି କଠୋର ନିଷ୍ପତ୍ତିକୁ କୌଣସି ବିକଳ୍ପ ରୂପ ନିର୍ଦ୍ଧାରଣ କର।
ନା, ମୋ ପାଇଁ ଏଇଟା ହିଁ ଗୋଟିଏ ବାଟ। ଶୁଣ ନନ୍ଦିନୀ, ମୋ ପାଖରେ ସମୟ ଖୁବ କମ। ମୋ କହିବା ଅନୁସାରେ ତମେ ଯଦି କରି ନ ପାରୁଛ, ମନା କରିଦିଅ।
ବାଧ୍ୟ କରିବିନି ମୁଁ ତୁମକୁ, ମୋ ରାସ୍ତାରେ ମୁଁ ଚାଲିଯିବି।
ନାଇଁ ନାଇଁ, ଅବୁଝା ହୁଅନି ତମେ, ବୁଝିବାକୁ ଚେଷ୍ଟା କର। ମୁଁ ତମର ସବୁ କଥା ମାନିବି, ସବୁ କଥା ରଖିବି। ଯୋଉ ଅଗ୍ନି ପରୀକ୍ଷା ଦବାକୁ କହିବ, ତମ ପାଇଁ ମୁଁ ପ୍ରସ୍ତୁତ ଅଛି। ହେଲେ ମୋ ଭାଇକି ମୁଁ ଶବ ବେଶରେ ଦେଖି ସହିପାରିବିନି, ସହିପାରିବିନି, ମୁଁ ସହିପାରିବିନି।
ମୁଁ ବି ତୁମ ପରି କୌଣସି କନ୍ୟାକୁ ବିବାହ କରିପାରିବିନି, ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଭାଇ।
ତୋ ଭାଇ କେବଳ ଶବର ଅଭିନୟ କରିବ, ସତକୁ ସତ ଶବ ତ ହେଇଯିବ।
ହେଲେ କେମିତି ଭାଇ, କେମିତି?
ସେଦିନ ବହୁତ ଇଚ୍ଛା ଥିଲା ମୁଁ ମୋ ହାତରେ କନ୍ୟାଦାନ କରିବି।
ଭାଇ, ହେଲେ ଭାଇ, କେମିତି ମୁଁ ତମକୁ ଶବ ବେଶରେ ସଜେଇ ଦେବି? କେମିତି ମୋ ଝିଅ ଭାଇକୁ ମୁଁ ଶ୍ରାଦ୍ଧ ଦେବି? କେମିତି ଲୋ ଭାଇ, କେମିତି ମୁଁ ସହିପାରିବି? କିନ୍ତୁ କେମିତି ଭାଇ, କେମିତି?
ଆରେ କିନ୍ତୁ ପୁଣି କଣ? ସେଦିନ ପ୍ରଭୁ ମଣିଷ ହାଟରେ ବିକ୍ରି ହେଇସାରିଛି। ଆଲୋ, ମୋ ଜୀବନଟା ଖାଲି ଗୋଟେ ଅମଡ଼ା ବାଟ, ଆଉ ଏଇ ଜୀବନ ଛକରେ ମଣିଷ ହାଟ।
ସେମାନଙ୍କ କାହାରି ଦୋଷ ନାହିଁ ବାପା, ମୁଁ ନିଜେ ଏମିତିକା ବେଶ ଧାରଣ କରିଛି।
ଆରେ ବାବା, ତୋର ଏଇ ବେଶ ଦେଖିବି ବୋଲି ମୁଁ ତୋ ପାଖକୁ କଣ ଦୌଡ଼ି ଆସିଥିଲି। ଏ ମୋ ସତକୁ ସତ ତୁ ପାଗଳ।
ନାଇଁ ବାପା, ଯୋଉ ସର୍ତ୍ତ ଅନୁସାରେ ମୁଁ ମଣିଷ ହାଟରେ ବିକ୍ରି ହେଇଯାଇଥିଲି, ସେ ସର୍ତ୍ତର ଦିନ ଆଜି ସରିଯାଇଛି। ଏଥର ମୁଁ ତୁମ ସହିତ ଘରକୁ ଫେରି ଯାଇପାରିବି।
ଆରେ ବାବା, ତତେ ମୁଁ ଘରକୁ ଫେରେଇ ନେବା ପାଇଁ ଆସିଛି। ଆରେ ତୁ ସେ ଘରେ ନାହୁଁ ବୋଲି ଘରଟା ମୋର ଅଳପଡ଼ିଆ।
ଆରେ ମୋହନ, ଆରେ ମତେ ବି ତୋ ସାଙ୍ଗେ ନେଇଚାଲୁ ବାବା। ଏ ବୁଢାଟାକୁ ତୁ ଏମିତି କିଏ ମନ୍ତର କରିଦେଲୁ ଯେ ତତେ ନ ଦେଖିଲେ ସେ ଆଉ ବଞ୍ଚି ପାରିବନି ରେ।
କଣ ଚାଲିଛି ଏସବୁ ମୁଁ ତ କିଛି ବୁଝିପାରୁନି।
ବାପା, ଛୋଟବେଳେ ହଜିଯାଇଥିବା ଏ ସେ ମୋ ଗେଲି ଭଉଣୀ ରାଣୀ।
ଆରେ ବାବା, ତୁ ଯାହା କଥା ସବୁବେଳେ ଭାବୁଥିଲୁ, ଯାହା ଫଟୋକୁ ଦେଖି ଏ ରାଣୀ ବୋଲି ଚିତ୍କାର କରି ଉଠୁଥିଲୁ,
ସେଇ ବାପା, ମୋ ଗେହ୍ଲି ଭଉଣୀ ରାଣୀ। ସମୟର ଏମିତି ଚକ୍ରରେ ତା ସହ ନ ଦେଖା, ସେ ସମୟ ଥିଲା ବଡ଼। ତଥାପି ସରମକୁ ମନ ଭିତରେ ବୁଜୁଳି ବାନ୍ଧି ମୁଁ ମୋ ଗେହ୍ଲି ଭଉଣୀ ପାଇଁ ସବୁ ଭୁଲିଗଲି।
ଆରେ ମୋହନ, ଆରେ ମୁଁ ବହୁତ ଖୁସି ରେ ବାପା, ମୁଁ ବହୁତ ଖୁସି। ଆଜି ତୋ ହଜିଲା ଅତୀତକୁ ଯେତେବେଳେ ଖୋଜି ପାଇଛୁ, ମୁଁ ମଧ୍ୟ ଆଉ ବହୁତ ଖୁସି ବାପା, ବହୁତ।
ନା, ମୋ ଘରର ଏଣ୍ଡ୍ରି ବନ୍ଧ ତମେ କେବେ ଡେଇଁ ପାରିବନି। ମୋ ମନରେ ଥରେ ସନ୍ଦେହ ଉଠିଛି ମାନେ ସନ୍ଦେହର ଅବସାଦ ନ ହେବା ପର୍ଯ୍ୟନ୍ତ ତମ ଦୁଇ ଜଣଙ୍କ ଭାଇ ଭଉଣୀର ସମ୍ପର୍କ ବୋଲି ଗ୍ରହଣ କରିପାରିବି।
ଭାଇ, ଏ ଭାଇ, ଏଥର ଆମ ଘରକୁ ଯିବ ନା?
ଯିବି ଲୋ, ତୁ ପରା ମୋ ଗେହ୍ଲି ଭଉଣୀ।
ହେଲେ ଭାଇ,
ସାବିତ୍ରୀ ଓଷାରେ ଭାର ନେଇ ନଗଲେ ତୁ ସାବିତ୍ରୀ କରିବୁ କେମିତି?
ଭାଇ, ଆଜି ସବୁ ଏଇ ଘଟଣା ଘଟିଗଲା, ସେଥିପାଇଁ ମୁଁ ଜୀବନ ସାରା ଅନୁତାପ କରିବି ଭାଇ, ଅନୁତାପ କରିବି, ଅନୁତାପ କରିବି।
ଯା।
ଚାଲ ନନ୍ଦୁ, ଆଉ କାହିଁକି ଡେରି କରିବା? ଏଥର ତମେ ବାବା ତ ଧରି ତମ ଘରକୁ ନେଇଯାଅ, ନେଇଯାଅ ତମେ।
ଚାଲ ନନ୍ଦିନୀ।
ଏଥର ଆସୁଛି ଭାଇ।
ଆରେ ନନ୍ଦୁକୁ ତମେ ଯାହା ଦେଖୁଛ ସିଏ ଠିକ ସେୟା ନୁହଁ,
ତାକୁ ଦେଖି ମୁଁ ଠିକ ଠଉରେଇ ପାରିଛି,
ଭାରି ଭଲ ପିଲାଟିଏ, କିନ୍ତୁ ଭାରି ସନ୍ଦେହ। କୌଣସି କଥାକୁ ନେଇ ତା ମନରେ ଯଦି ସନ୍ଦେହ ଆସିଲା, ସେ ଆଉ କାହା କଥା ଶୁଣିବନି।
ତାକୁ ଦେଖି ମୁଁ ଠିକ ଠଉରେଇ ପାରିଛି।
ଆରେ ବାପା ଆସିଛନ୍ତି, ତାଙ୍କୁ ଘରକୁ ନେଇ ଆସ, ଖିଆ ପିଆ ସାରି ମନ ଭରି ଗପିବା, ଆଉ ତାପରେ ଯିବା କଥା ଚିନ୍ତା କରିବା।
ଆରେ ସେପରି କିଛି
ନା, ଆରେ ସେମିତି କେମିତି ହବ? ମୁଁ ତମକୁ ଘରକୁ ନେଇକି ଯିବି ନା। ଆସ।